ପୂଜା ଆମର 10 ବର୍ଷ ହେଲା ଷ୍ଟାର୍ଟ ହେଲାଣି, କିନ୍ତୁ ଏ ପୂଜା ଖାଲି ଆମର ଏଠି ପୂଜା ହେଉନି, ସୋସିଆଲ ୱାର୍କ ବି ବହୁତ ଗୁଡ଼ିଏ ହେଉଛି। ଆଉ ଏମାନେ ଏଇଠି ଆମର ଯିଏ ବଡ଼ ଯେଉଁ ଅଛନ୍ତି ଲୋକମାନେ, ସେମାନେ ଆସିରେ ପ୍ରାୟ 5-10 ହଜାର ଲୋକ ଇଏ ଦର୍ଶନ କରନ୍ତି ଆଉ ପ୍ରସାଦ ବି ସେବନ କରି ଯାଆନ୍ତି। ପ୍ରାୟ ଏଇ ପଞ୍ଚାୟତ ନା ଆମର ବ୍ଲକରେ ବି ଏମିତି ପୂଜା ଆମର ଏଇଠି କେଉଁଠି ହୁଏନି, କେବଳ ବଡ଼ମାଧପୁର ଏଇଟା ଅନୁଷ୍ଠିତ ହେଇଛି, ଯାହାଦ୍ୱାରା ଲୋକମାନେ ଆସିକିରି ମାଆଙ୍କ ପାଖରେ ମନସ୍କାମନା ବି ପୂରଣ କରି ଯାଆନ୍ତି। ଆଉ ଲୋକମାନେ ବି ମନସ୍କାମନା ପୂରଣ କରିଥିବା ଯୋଗୁଁ ଆଜି ଏତିକି ଲୋକ ଆମ ଗହଣରେ ବର୍ତ୍ତମାନ ଅଛନ୍ତି।
ସାର୍ ଦେଖନ୍ତୁ, ଏ ଯେଉଁ କରୋନା କାଳ ଭିତରେ ସବୁ ଲୋକ ଯେଉଁ ମଜି ଯାଇଥିଲେ, ସବୁ ଦୁଃଖରେ ଯେଉଁ ଥିଲେ, ବର୍ତ୍ତମାନ ଯାହା ହଉ କରୋନା ନିପାତ ହେଇଯାଇଛି ଏବଂ ସମସ୍ତ ଭକ୍ତ ଉତ୍ସାହିତ ଅଛନ୍ତି। ଯେହେତୁ 10 ବର୍ଷ ହେଲା କାଳୀ ପୂଜା ହେଉଛି, ସବୁଆଡ଼େ ଲୋକ ଆସୁଛନ୍ତି, ପୁରା ସମାଗମ ଚାଲିଛି। ଏଠି କୌଣସି ପଲିଟିକାଲର କୌଣସି ପ୍ରକାର ପ୍ରଭାବ ନାହିଁ। ସମସ୍ତେ ଆସିକିରି ଏଠି ଆହ୍ୱାନ ଦେଉଛନ୍ତି ଆଉ ଭାଇଚାରା ଗୋଟେ ରକ୍ଷା କରୁଛନ୍ତି। ଏଇ ଯେଉଁ ସୋସିଆଲ ଆମର ସାମାକାଳୀ ୟୁଥ୍ କ୍ଲବ୍ ଅଛି, ଏଇ ଯେଉଁ ଭାଇଚାରା ସୃଷ୍ଟି କରିକିରି ସମସ୍ତଙ୍କ ଭିତରେ ଗୋଟେ ଆଲୋଡ଼ନ ସୃଷ୍ଟି କରୁଛନ୍ତି, କିଭଳି ଆମେ ସମାଜକୁ ଗଢ଼ି ତୋଳିବା ସେ ପ୍ରତି ସମସ୍ତେ ସଜାଗ ଅଛନ୍ତି। ଆଉ ଏଇ ଯେଉଁ ପୂଜା ଅର୍ଚ୍ଚନା କରିକିରି ସବୁ ଗ୍ରାମବାସୀ ମାନେ ଭକ୍ତ ଭାବ କିଭଳି ପାଇବେ ସେ ପ୍ରତି ଧ୍ୟାନ ଦେଉଛନ୍ତି। ଏତିକି ଚାଲିଛି କାର୍ଯ୍ୟକ୍ରମ।